ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛେ। ଏଇ ଆନନ୍ଦମୟ ପରିବେଶରେ ଆମ ପିଲାମାନଙ୍କର ମନରେ ଆନନ୍ଦ ଅଛେ, ଉତ୍ସାହ ଅଛେ ଏବଂ ତାଙ୍କର ଭିତରେ ଗୋଟେ ଆତ୍ମବିଶ୍ୱାସ ଜାଗ୍ରତ ହେଇଛେ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା, ପିଲାମାନଙ୍କର ଭିତରେ ଯେନ୍ ପ୍ରତିଭା ଅଛେ, ଲୁଚିକରି ଲୁକାୟିତ ପ୍ରତିଭା ଅଛେ, ତାକେ ଚିହ୍ନଟ କରବାର୍ ଲାଗି, ତାକେ ବିକଶିତ କରବାର୍ ଲାଗି ସୁରଭିଟା ଗୋଟେ ପ୍ରକୃଷ୍ଟ ମଞ୍ଚ, ଗୋଟେ ସୁନ୍ଦର ପ୍ରୟାସ। ପିଲାମାନେ, ମୁଇଁ ଆଗରୁ ବି କହିଛେ, ବର୍ତ୍ତମାନ ବି କହିବି ଯେ ଆମର ଯେପରି ଆମର ଆମେ ନିଜେ କରିକିରି ଗୋଟେ ଆମର ପସନ୍ଦର କ୍ଷେତ୍ରରେ ଶ୍ରେଷ୍ଠ ସ୍ଥାନ ଅଧିକାର କର୍ମା, ଶ୍ରେଷ୍ଠତ୍ୱ ହାସଲ କର୍ମା, ସେ ଦିଗରେ ଆମେ ଯତ୍ନବାନ ହେମା। ତେଣୁ ଏ ଯେ ଲୁକାୟିତ ପ୍ରତିଭାର ବିକାଶ, ପ୍ରତିଯୋଗୀ ମନୋଭାବ ସୃଷ୍ଟି, ତମମାନଙ୍କର ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରବାର୍ ଲାଗି ମୁଖ୍ୟତଃ ଆମର ଏଇ ଶିଶୁ ମହୋତ୍ସବ ସୁରଭିର ଆୟୋଜନ କରାଯାଇଛେ। ଆଉ ପିଲାମାନେ, ମୁଇଁ ବେଶୀ ନାଇଁ କହେ, ଆଉ ଗୋଟେ କଥା ଖାଲି କହିବି। ବର୍ତ୍ତମାନ ଆମର ଶିକ୍ଷା ବ୍ୟବସ୍ଥାରେ, ଶିକ୍ଷା ପଦ୍ଧତିରେ ଘୋଷା ପଦ୍ଧତି ପୁରା ମୁକ୍ତ। ଆମେ ଆମର ଶିକ୍ଷଣ, ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ଅନୁସନ୍ଧାନମୂଳକ ହଉ, ଆବିଷ୍କାରମୂଳକ ହଉ, ଆଲୋଚନାତ୍ମକ ହଉ, ବିଶ୍ଳେଷଣାତ୍ମକ ହଉ ହେବା ଦରକାର। ତାହେଲେ ନେଇକରି ଆମର ଟ୍ୟାଲେଣ୍ଟ ଆମେ ପରିପ୍ରକାଶ କରିପାରମା ଆଉ ଆଗକେ ବଢ଼ମା। ଧନ୍ୟବାଦ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଜରୁରୀ ସୂଚନା ଅଛି। ଯେଉଁ ଛାତ୍ରଛାତ୍ରୀମାନେ ଚୌକିରେ ବସିଛନ୍ତି, ସେମାନଙ୍କୁ ମଞ୍ଚର ସଭା ସାମ୍ନା ପାଖରେ ଜାଗା ଦିଆଯାଇଛି। ଚୌକି ଗୁଡ଼ିକ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗାର୍ଡ଼ିଆନମାନଙ୍କ ପାଇଁ ଉପଲବ୍ଧ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ରହିବ, ସେମାନେ ମଞ୍ଚ ସାମ୍ନାରେ ଆସି ବସିବେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ରହିବ, ସେମାନେ ମଞ୍ଚର ସାମ୍ନାରେ ଆସି ବସିଯିବେ, ଯେହେତୁ ଚୌକି ଗୁଡ଼ିକ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଅଭିଭାବିକାମାନଙ୍କ ପାଇଁ ଉପଲବ୍ଧ। ସୂଚନା ପ୍ରତି ଟିକେ ଧ୍ୟାନ ଦେବେ।
ଆମ ଗହଣକୁ ଆଉ ଜଣେ ଅତିଥିଙ୍କ ଆଗମନ ହୋଇସାରିଛି। ମୁଁ CRCC ବନ୍ଧୁମାନଙ୍କୁ ଆଗ୍ରହ ରଖିବି, ସେ ବର୍ତ୍ତମାନ ଫୋର୍ ହ୍ୱିଲର ଭିତରେ ଅଛନ୍ତି। ଆମର ମଞ୍ଚର ବାମ ପାର୍ଶ୍ୱରେ ତାଙ୍କର ଗାଡ଼ିଟା ଅଛି, ତାଙ୍କ ପାଖକୁ ସମୟରେ ଏଇ ଥିମ୍ଟା, ବିଷୟବସ୍ତୁଟା ସ୍ଥିର ହେଇଛି ଭୁବନେଶ୍ୱରରେ। ସେ ମୁଣ୍ଡକୁ ଲକ୍ଷ୍ୟ ସେଲ୍ୟୁଟ୍ ଯେ ଏମିତିକା ଗୋଟେ ବିଷୟବସ୍ତୁ ଦେବ ଚତୁର୍ଦିଗ। ମୁଁ ମଞ୍ଚ ଉପରକୁ ଆମ ସ୍ୱାଗତ ଜଣାଇବି ଆମ ମ୍ୟାଡ଼ମକୁ, ସେ ମଞ୍ଚାସୀନ ହେବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶିଶୁମାନଙ୍କ ଭିତରେ ଯେଉଁ ଲୁକ୍କାୟିତ ଭାବରେ ରହିଛି ପ୍ରତିଭା, ତାର ପ୍ରସ୍ଫୁଟନ କରିବାର ଗୋଟେ ପ୍ରକୃଷ୍ଟ ମାଧ୍ୟମ ହେଉଛି ଏଇ ସୁରଭି। ତାଙ୍କ ଭିତରେ ଅନେକ ଗୁଡ଼ାଏ ଜିନିଷ ଭରି ରହିଛି ଏବଂ ଆପଣମାନେ ପରବର୍ତ୍ତୀ ସମୟରେ ସେଟା ଦେଖିବେ, ସେଇ ଟ୍ୟାଲେଣ୍ଟକୁ ଆପଣ ନିରେଖିବେ। GK ହେବ, ଏଠାରେ ଡିବେଟ୍ ହେବ, ଏଠାରେ ଏସେ କମ୍ପିଟିସନ୍ ହେବ, ଗୀତ ହେବ, ନାଚ ହେବ, MTM craft ଅଛି, ଆର୍ଟ ଅଛି, ଗୁଡ଼ାଏ ଜିନିଷ ଅଛି। ଏବଂ ଲୋକ ମଞ୍ଚ ଉପରେ ଆମ ମ୍ୟାଡ଼ାମଙ୍କୁ ସ୍ୱାଗତ ଜଣାଉଛି।
କାଣା ବୋଇଲା? ଇଟା ମରା ହେବାରଟା। ଅବକା ବୁକି ହେଇଯ ବୋଇଲେ।
କୁହାଗଲା ଯେ ନନ୍ ଓଡ଼ିଆ ମାନେ ଆସିକି ଆମକୁ ଟ୍ରେନିଂ ଦେଉଥିଲେ। ସେ ସମୟରେ ଆମେ ସମସ୍ତେ ଗୋଟେ ମିନି ଓଡ଼ିଶା ଥିଲା, ଗୋଟେ ଡିଷ୍ଟ୍ରିକ୍ଟରୁ 2 ଜଣ, 60 ଜଣ ଥିଲୁ ଏବଂ ସମସ୍ତଙ୍କର ମୋଟ ଗୋଟେ ମତ ଥିଲା। ସେ ମତଟି ହେଲା ଯେ we can't sacrifice our mother tongue for English. ଆମେ ଆମ ମାତୃଭାଷାକୁ ବଳି ପକାଇ ପାରିବୁ ନାହିଁ ଆମେ ଇଂରାଜୀକୁ ଆଗେଇ ନେବା ପାଇଁ। ଏବଂ ସେଠାରେ ସେଇ ଜାଗାରେ ଉପସ୍ଥିତ ଥିବା ବେଙ୍ଗାଲୁରୁରୁ ଆସିଥିବା ସେଇ ପ୍ରଶିକ୍ଷକମାନେ ମଧ୍ୟ କରତାଳି ଦେଇଥିଲେ। ଆମେ ଓଡ଼ିଆ ଭାରି ଜଣାଇବା ଡକ୍ଟର ପ୍ରଦୀପ ପ୍ରଧାନ ସାର୍, ଆମ ରିନର ଓଡ଼ିଆ ବିଭାଗର ମେଞ୍ଛାମୁଣ୍ଡା ହାୟର ସେକେଣ୍ଡାରୀ ସ୍କୁଲର, ତାଙ୍କଠାରୁ ଶୁଣିବା ଓଡ଼ିଆ ଭାଷାର ସମୃଦ୍ଧି ବିଷୟରେ, ଓଡ଼ିଆ ଭାଷାର ଉନ୍ନତି ବିଷୟରେ, ଆମେ କ'ଣ କଲେ ଆମେ କିପରି ଭାବରେ ଆମ ଭାଷାକୁ ଆଗେଇ ନେଇପାରିବା, ତାଙ୍କ ମୁଖରୁ ଶୁଣିବା। ମୁଁ ବର୍ତ୍ତମାନ ଅନୁରୋଧ ରଖିବି ଡକ୍ଟର ପ୍ରଦୀପ ପ୍ରଧାନ ସାର୍ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ହେଲେ।
ସାମ୍ନାରେ ଅଛନ୍ତି ସୁଧୀ ସଜ୍ଜନ ମଣ୍ଡଳୀ, ତାଙ୍କୁ ବି ମୋର ପ୍ରଣାମ। ଆଜିକାର ଏ ସୁରଭି କାର୍ଯ୍ୟକ୍ରମର ସଭାପତି ମହୋଦୟ, ଯିଏ ମୋର ବାଲ୍ୟକାଳର ପରମ ବନ୍ଧୁ, ମୋର ପ୍ରିୟ ବନ୍ଧୁ ଶ୍ରୀଯୁକ୍ତ କିଶୋର, ଆଜିକାର ମୁଖ୍ୟ ଅତିଥି ଡକ୍ଟର ବାରିକ ମହୋଦୟ, ଆଜିକାର ସମ୍ମାନିତ ଅତିଥି ବଟକୃଷ୍ଣ ପାଢ଼ୀ ମହୋଦୟ, ଆନନ୍ଦ ଚନ୍ଦ୍ର ମିଶ୍ର ମହୋଦୟ, ସତ୍ୟନାରାୟଣ ପ୍ରଧାନ ଯିଏ ଅନୁପସ୍ଥିତ ଅଛନ୍ତି, ତାଙ୍କୁ ବି ମୁଁ ସ୍ୱାଗତ ଜଣାଉଛି ଏ ମଞ୍ଚକୁ, ଯଦିଓ ସେ ଆସିନାହାନ୍ତି। ତେବେ ଏ ଅନୁଷ୍ଠାନ, ଆଜିକାର ଏ ପବିତ୍ର ଅନୁଷ୍ଠାନ ଅଧିଷ୍ଠାନ ମତେ ବାସ୍ତବରେ ମୁଗ୍ଧ କରିଛି, ମତେ ବାସ୍ତବରେ ଆତିଥ୍ୟରେ ବାନ୍ଧି ରଖିଛି। ତାର କାରଣ ହେଲା ଏ ପବିତ୍ର ଡୁଙ୍ଗରିପାଲି ମାଟି ମତେ ସ୍ୱାଗତ ଜଣାଇଛି। ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞ। ମୋର ପ୍ରିୟ ଛାତ୍ରଛାତ୍ରୀଙ୍କୁ ମୋ ଶୁଭାଶିଷ। ଆଜି ଏ ସୁରଭି କାର୍ଯ୍ୟକ୍ରମ ଆହ୍ଲାଦମୟ ହେଉ, ଆନନ୍ଦମୟ ହେଉ, ଏମିତି ଏକ ବାର୍ତ୍ତା ଦେଇଗଲେ ଆମର ଗୁରୁଜନ ବୃନ୍ଦ। ତେବେ ମୁଁ ଆରମ୍ଭ କରିବି